ସିନ୍ଥିରେ ଲାଗିଛି ସିନ୍ଦୁର, ହାତରେ ଶଙ୍ଖା ଆଉ ମୁଣ୍ଡରେ ଓଢ଼ଣୀ। ସେ ଆଜି କନିଆ ସାଜିଛି। କେଉଁ ଅଫେରା ରାଇଜରୁ ଆସିଲା ରାଜକୁମାର ଆଉ ନିସଙ୍ଗ ଜୀବନରେ ଭରିଦେଲା ଖୁସିର ସମ୍ଭାର। ହଁ, ରୁକ୍ମଣୀ ଆଜି ବଧୂ ସାଜିଛି। ମହେଶ୍ୱରଙ୍କ ବାହୁବନ୍ଧନରେ ସେ ସବୁଦିନ ପାଇଁ ଆବଦ୍ଧ ହୋଇଛି। ଦୁଇଟି ଦେହ ଗୋଟିଏ ମନ, ଅସରନ୍ତି ଆଶା, ଅସୁମାରୀ ସ୍ୱପ୍ନ, ପେନ୍ଥା ପେନ୍ଥା ଖୁସି ଆଉ ଚାଙ୍ଗୁଡ଼ାଏ ପ୍ରେମ। ଏଇ ବୋଧେ ଭଲ ପାଇବା। ହଁ, ପ୍ରେମର ପରିଭାଷାକୁ ଶବ୍ଦରେ ବର୍ଣ୍ଣନା କରିବା ବେଳେ ବୋଧ ହୁଏ ଏହି ଶବ୍ଦ ଗୁଡ଼ିକ ଜୀବନ୍ୟାସ ପାଇବା ପାଇଁ ଆତୁର ହୁଏ। କିଏ ପ୍ରେମକୁ ନେଇ କୁହେ ଗୋଟିଏ ଜନ୍ମର ସାଥୀ, ତ ଆଉ କିଏ କିଏ କହେ ଜନ୍ମ ଜନ୍ମର ସାଥୀ। ହେଲେ ଏ ପ୍ରେମ ଟିକେ ନିଆରା, ଏ ପ୍ରେମ ଟିକିଏ ଖାସ୍, ଏ ପ୍ରେମ ଟିକିଏ ଅଲଗା। ଏ ପ୍ରେମରେ ପ୍ରୀତି ପ୍ରଣୟ ବ୍ୟତୀତ ରହିଛି ପ୍ରତିଶ୍ରୁତିର ମେଞ୍ଚା ମେଞ୍ଚା ଆଶ୍ୱାସନା। ଅତୀତର ସମସ୍ତ ପ୍ରେମ କାହାଣୀ ଠାରୁ ଏହା ଭିନ୍ନ, କାରଣ ଏଠି ଜଣେ ଭିନ୍ନକ୍ଷମ କୁମାରୀ କନ୍ୟା ସାଜିଥିବା ବେଳେ ବର ହୋଇ ଆସିଛି ଜଣେ ଉଚ୍ଚ ଶିକ୍ଷିତ ଯୁବକ। କୁହାଯାଏ ପ୍ରେମର ତାକତ କଳନା କରିବା ଅସମ୍ଭବ। ରୁକ୍ମଣୀ ଜନ୍ମରୁ ଦିବ୍ୟାଙ୍ଗ, ଠିକ୍ ଭାବେ କଥା କହିପାରନ୍ତିନି କି ଶୁଣି ବି ପାରନ୍ତିନି। ହେଲେ ତାଙ୍କ ପ୍ରେମର ସ୍ବର୍ଗୀୟ ଅନୁଭବକୁ ସେ ପ୍ରାଞ୍ଜଳ ଭାବେ ବୁଝାଇ ଦେଉଛନ୍ତି। ଖନେଇ ଖନେଇ କହୁଛନ୍ତି ମହେଶ୍ୱରଙ୍କ ସହ ସେହି ପ୍ରଥମ ଦେଖା, ସେହି ପ୍ରଥମ କଥା ଆଉ ପ୍ରଥମ ପ୍ରେମର ପରିଭାଷା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବା ଜୟପୁର ପଞ୍ଚାୟତ ଜିରୋତାଳ ଗ୍ରାମରେ। ମହାନତା ଦେଖାଇଛନ୍ତି କସବା ଜୟପୁର ପଞ୍ଚାୟତ ଜିରୋତାଳ ଗ୍ରାମର ଯୁବକ ମହେଶ୍ୱର ମଲ୍ଲିକ। ପ୍ରେମ ଏକ ଏମିତି ଜିନିଷ, କେବେ କେଉଁଠି କେତେବେଳେ ହୋଇଥାଏ ତାହା କହି ହୁଏ ନାହିଁ। ଆଜି ତାହା ଦେଖିବାକୁ ମିଳିଛି ଜିରୋତାଳ ଗ୍ରାମରେ। କୋଚିଆ କୋଇଲି ଗ୍ରାମର ବାବୁ ମଲ୍ଲିକଙ୍କ ଝିଅ ରୁକ୍ମଣୀ ଜନ୍ମରୁ ମୁକ ଓ ବଧିର। 2 ବର୍ଷ ତଳେ ଏକ ବିବାହରେ ଦୁହିଁଙ୍କ ପ୍ରଥମ ଦେଖା ହୋଇଥିଲା। ତାପରେ ଆଖିରେ ଆଖି ମିଶିଥିଲା। ଧୀରେ ଧୀରେ ଦୁହିଁଙ୍କ ହୃଦୟ ବଗିଚାରେ ପ୍ରେମ ଅଙ୍କୁରୋଦ୍ଗମ ହୋଇଥିଲା। ପରେ ଉଭୟଙ୍କ ପରିବାର ଜାଣିଥିଲେ। ସମସ୍ତଙ୍କ ସହମତି କ୍ରମେ ରୀତିନୀତି ଅନୁସାରେ ଉଭୟ ବାନ୍ଧି ହେଲେ ବିବାହ ବନ୍ଧନରେ। ବାହାନଗାରେ ଥିବା ଲର୍ଡ ଲକ୍ଷ୍ମୀନାରାୟଣ ଦୁର୍ଗା ମନ୍ଦିରରେ ଉଭୟଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଛି ଏହି ବିବାହ। ମହେଶ୍ୱରଙ୍କ ଏଭଳି ମହାନ ନିଷ୍ପତ୍ତିକୁ ସାଧାରଣରେ ପ୍ରଶଂସା ମିଳିଛି। ବିବାହକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଉଭୟ ପ୍ରେମୀ ଯୁଗଳ। ଏବେ ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।